ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ଅଜଣା ଦ୍ୱୀପର କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ନଗରୀରେ ରହୁଥିଲେ ଜଣେ ଯୁବକ ବ୍ୟବସାୟୀ। ପିତାମହଙ୍କ ଠାରୁ ଦେଶ ବିଦେଶରୁ ନାନା ଦରବ ଆମଦାନୀ କରି ନିଜ ରାଜ୍ୟର ବେପାରୀମାନଙ୍କୁ ଯୋଗେଇବା ଥିଲା ତାଙ୍କର ବ୍ୟବସାୟ। ଥରେ ସେ ଜାହାଜରେ ଯାଇ ଗୋଟେ ବନ୍ଦରରେ ପହଞ୍ଚିଲେ। ଗୋଟିଏ ସୁସଜ୍ଜିତ ଦୋକାନରେ ଗୋଟେ ସୁନ୍ଦର ସତରଞ୍ଜି ଓ ଗଦି ଉପରେ ଆଉଜି ବସିଥାନ୍ତି ଜଣେ ପୌଢ଼ ବ୍ୟକ୍ତି। ତାକୁ ଦେଖି ଯୁବକଟିର ମନ ହେଲା ସେ ଯେମିତି ତାକୁ ପୂର୍ବରୁ ଦେଖିଛନ୍ତି। ପୌଢ଼ ଜଣକ ମଧ୍ୟ ଯୁବକକୁ ଦେଖି ପଚାରିଲେ, ହେ ଯୁବକ, ତୁମେ କ'ଣ ଚାହୁଁଛ? ଯୁବକ କହିଲେ, କିଛି ମନେ କରିବେ ନାହିଁ, ମୋତେ ଯେତେବେଳେ 10-12 ବର୍ଷ ବୟସ, ସେତେବେଳେ ମୁଁ ମୋ ବାପାଙ୍କ ସହିତ ଏ ବନ୍ଦରକୁ ଆସିଥିଲି। ଏଠାକାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା। ମୋତେ ବି ସେ ଭାରି ସ୍ନେହ କରୁଥିଲେ। ବାପା ଆକସ୍ମିକ ଭାବରେ ସ୍ୱର୍ଗାରୋହଣ କଲେ। ଦେଶ ବିଦେଶରେ ଥିବା ତାଙ୍କ ବନ୍ଧୁବାନ୍ଧବଙ୍କ ନାମଧାମ ତାଙ୍କଠୁ ଜାଣିବାର ସୁଯୋଗ ମୁଁ ପାଇଲି ନାହିଁ। ଆପଣଙ୍କ ଚେହେରା ସହ ମୋ ବାପାଙ୍କ ବନ୍ଧୁଙ୍କର ଚେହେରାର ରହିଛି ବହୁ ସାମଞ୍ଜସ୍ୟ। ତେବେ ସେ ଥିଲେ ମୋ ବାପାଙ୍କଠାରୁ ବଡ଼। ମୁଁ ଭାବୁଥିଲି ଆପଣ ହୁଏତ ତାଙ୍କରି ପୁଅ ବା ନାତି ହୋଇଥିବେ ପରା। ପୌଢ଼ କିଛି କହିଲେ ନାହିଁ। ଯୁବକଟିକୁ କିନ୍ତୁ ଖୁବ୍ ଆଦର କରି ଦୋକାନରୁ ନିଜ ଘରକୁ ନେଇଗଲେ। କହିଲେ, ତମେ ଆଜି ଏଇଠାରେ ଦିବାହାର କରିବ। ଅତିଥି ଯୁବକ ଜଣକ ଚିଠିଟିଏ ଲେଖି ତାଙ୍କ ଜାହାଜର ଲୋକଙ୍କ ପାଖକୁ ପଠାଇଦେଲେ। ତାଙ୍କ ପାଇଁ ଅପେକ୍ଷା ନ କରି ସେମାନେ ଖିଆପିଆ ଶେଷ କରିବେ। ଯୁବକ ପୌଢ଼କୁ କହିଲେ, ଆପଣଙ୍କ ସୌଜନ୍ୟରେ ତ ମୁଁ ଅଭିଭୂତ, କିନ୍ତୁ ମୋ ଅନ୍ଦାଜ ଭୁଲ କି ଠିକ୍ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଯୁବକ କୌତୂହଳ ପ୍ରକଟ କଲେ। ପୌଢ଼ ହସିଲେ ଓ ଯୁବକଙ୍କର ପିଠି ଥାପୁଡ଼େଇ ଦେଇ କହିଲେ, ସମୟ ଆସିଲେ ମୋ ପରିଚୟ ପାଇବ। ଭୋଜନ ବଢ଼ା ହେଲା। ଉଭୟ ଖାଇ ବସିଲେ। ହଠାତ୍ ଯୁବକଙ୍କ ଦୃଷ୍ଟି ଗୋଟାଏ ବିଚିତ୍ର ଚିଜ ପ୍ରତି ଆକର୍ଷିତ ହେଲା। ଆକୃତି ତାର ଗୋଟାଏ ପକ୍ଷୀର ପର ପରି। ଖାଇବା ଘର କାନ୍ଥ ସହିତ ତାକୁ ସଂଲଗ୍ନ କରି ରଖାଯାଇଥାଏ। କାନ୍ଥର ଉଚ୍ଚତା ଯେତିକି, ପରଟିର ଆକାର ସେତିକି। ପରର ରଙ୍ଗ ବିଚିତ୍ର, ଚହଟ ଚିକଣ। ଯୁବକ ପଚାରିଲେ, ଆଜ୍ଞା, ଇଏ ଗୋଟିକ କ'ଣ? ପୌଢ଼ ଗୃହସ୍ୱାମୀ ହସିଲେ। ମୁଁ ତୁମର ଏଇ ପ୍ରଶ୍ନକୁ ଅପେକ୍ଷା କରିଥିଲି। ଶୁଣ, ସେ କହିଲେ, ଆଜକୁ 12 ବର୍ଷ ତଳର କଥା। ଥରେ ଆମ ଜାହାଜ ଯାଇ ଝଡ଼ ବର୍ଷା ଯୋଗୁଁ ଗୋଟାଏ ଅଜଣା ଦ୍ୱୀପ ତଟରେ ଆଶ୍ରୟ ନେଲା। 2-3 ଦିନ ପରେ ପ୍ରକୃତି ଶାନ୍ତ ହେଲା। ଆମେ କେତେଜଣ ସେ ଦ୍ୱୀପ ଭିତରେ ଯାଇ ବୁଲାବୁଲି କଲୁ। ସେଠାରେ ଜନବସତି ନଥିଲା, ପାହାଡ଼ ଓ ବଣ ଜଙ୍ଗଲ। ଆମେ ଗୋଟାଏ ପାହାଡ଼ ଉପରକୁ ଉଠି ଚାରିଆଡ଼େ ଅନାଇଲୁ। ଆମ ଭିତରେ ଥିଲେ ଜଣେ ଖୁବ୍ ଅଭିଜ୍ଞ ଏବଂ ବୟସ୍କ ନାବିକ। ଜୀବନରେ ସେ କେତେ ଝଡ଼ଝଞ୍ଜା, ସାମୁଦ୍ରିକ ବିପଦ, ଏପରିକି ଜାହାଜ ଡୁବି ମଧ୍ୟ ଅଙ୍ଗେ ନିଭେଇଥାନ୍ତି। ସେ କହିଲେ, ଏ ଦ୍ୱୀପରେ କୌଣସି ବାଘ, ସିଂହ, ଭାଲୁ ଭଳି ପ୍ରାଣୀ ନାହାନ୍ତି ବୋଲି ମନେ ହୁଏ, କିନ୍ତୁ କାହିଁକି? ତାପରେ ହଠାତ୍ ସେ ତାଳି ମାରି କହିଲେ, ଏହା ସେଇ ଅପୂର୍ବ ରକ୍ ଦ୍ୱୀପ। ଦ୍ୱୀପଟି ସମ୍ପର୍କରେ ଆମେ ସମସ୍ତେ ଆଗରୁ ଶୁଣିଥିଲୁ। ରକ୍ ନାମକ ପକ୍ଷୀର ନିବାସ ସ୍ଥାନ ସେ ଦ୍ୱୀପ। ସେ ପକ୍ଷୀଙ୍କ ସଂଖ୍ୟା ଖୁବ୍ କମ୍, କିନ୍ତୁ ପ୍ରତ୍ୟେକ ରକ୍ ପକ୍ଷୀ ଗୋଟାଏ ଗୋଟାଏ ପାହାଡ଼ ଭଳି। ସେମାନେ ଆକ୍ରମଣ ଯୋଗୁଁ ବଡ଼ ବଡ଼ ପଶୁ ଦ୍ୱୀପରେ ତିଷ୍ଠି ପାରନ୍ତି ନାହିଁ। ଆମେ ଆମ ପ୍ରବୀଣ ନାବିକ ଜଣଙ୍କୁ ପ୍ରଶ୍ନ କଲୁ, ତମେ କେମିତି ଜାଣିଲ ଏଇଟା ରକ୍ ଦ୍ୱୀପ? ସେ ହାତ ପ୍ରସାରିତ କରି ଆଗରେ ଥିବା ଗୋଟାଏ ପାହାଡ଼ ଆଡ଼େ ଆମ ଦୃଷ୍ଟି ଆକର୍ଷଣ କଲେ। ତାହା ଆମ ପାହାଡ଼ଠୁ ଛୋଟ, କିନ୍ତୁ ତା ଉପରେ ଥୁଆ ହୋଇଥାଏ ଗୋଟାଏ ବିଶାଳକୃତି ଗୋଲକ ଜାତୀୟ ପଦାର୍ଥ। ସକାଳର ସୂର୍ଯ୍ୟକିରଣରେ ତାହା ଚିକ୍ ଚିକ୍ କରୁଥାଏ। ଇଏ ଗୋଟିକ କ'ଣ ବୋଲି ଭାବୁଛ? ନାବିକ ପ୍ରଶ୍ନ କଲେ। ଗୋଟାଏ କିସମର ମୂଲ୍ୟବାନ ପଥର ହୋଇଥିବ ପରା, ଆମ ଭିତରୁ କେହି ଜଣେ କହିଲେ। ପ୍ରବୀଣ ନାବିକ ଟିକେ ହସିଦେଇ କହିଲେ, ଇଏ ଗୋଟିକ ରକ୍ ପକ୍ଷୀର ଅଣ୍ଡା। ସତେ? ଶୁଣିଛି ରକ୍ ପକ୍ଷୀର ମାଂସ ଖାଇବାର ସୁଯୋଗ କୌଣସି ମଣିଷ ଭାଗ୍ୟରେ ଜୁଟି ନାହିଁ, କିନ୍ତୁ ତାହା କୁଆଡ଼େ ଅତ୍ୟନ୍ତ ଉପକାରୀ।
ଆମେ ଏ ଅଣ୍ଡାଟି ଫଟାଇଲେ କେମିତି ହୁଅନ୍ତା? ହୁଏତ ତାହା ପାକଳ ହେବଣି, ତା ଭିତରେ ପକ୍ଷୀ ଶାବକ ଥିବେ, ତା ମାଂସ ତ ପାଇପାରନ୍ତୁ, ଜଣେ କହିଲେ। ସେଇ ଆଖପାଖରେ କୌଣସି ରକ୍ ପକ୍ଷୀର ଦେଖା ନଥିଲା। ଆମେ ନିଶ୍ଚିତ ହେଲୁ। ଆମ ହାତରେ ଅସ୍ତ୍ରଶସ୍ତ୍ର ଥିଲା। ଆମେ ଆମ ଅସ୍ତ୍ର ଦ୍ୱାରା ସେଇଟିକୁ ଆଘାତ କରିବାରୁ ଅଣ୍ଡାଟି ଚଟାପଟ ଚୁରମାର ହୋଇଗଲା। ତା ଭିତରୁ ବାହାରିଲା ଗୋଟେ ପକ୍ଷୀ ଶାବକ। ଆମେ ଜାହାଜରୁ ଗୋଟିଏ ବଡ଼ ପାତ୍ର ଆଣି ସେଥିରେ ତାର ବେଶୀ କିଛି ମାଂସ ପୁରାଇଲୁ। ମୁଁ ତାର ପରଟିଏ ଘୋଷାରି ଘୋଷାରି ଜାହାଜ ଉପରକୁ ନେଇଗଲି। ଆକାଶ ପରିଷ୍କାର ଥାଏ। ଆମେ ଲଙ୍ଗର ଉଠାଇଲୁ। ଅନୁକୂଳ ପବନରେ ଜାହାଜ କ୍ଷିପ୍ର ଗତିରେ ଆମ ଗନ୍ତବ୍ୟସ୍ଥାନ ଦିଗରେ ଅଗ୍ରସର ହେଲା। ରକ୍ ଶାବକର ମାଂସ ରନ୍ଧା ଚାଲିଥାଏ। ମୁଁ ପରଟିକୁ ସଫାସୁତୁରା କରି ଜାହାଜର କୋଠରୀ ଯୋଡ଼ିକ ଆଗରେ ଖରାରେ ପକେଇ ରଖିଥାଏ। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ, ସେତେବେଳେ ହଠାତ୍ ଆକାଶରେ ପୁଳାଏ ମେଘ ଭଳି କିଛି ଦେଖାଦେଲା। କେଇ ନିମିଷରେ ଆମେ ବୁଝିଲୁ ତାହା ଗୋଟିଏ ରକ୍ ପକ୍ଷୀ। ଚାହୁଁ ଚାହୁଁ ତାର ଆକାର ବିଶାଳକାୟ ହେଲା। ଆହୁରି ମଧ୍ୟ ଆମେ ଲକ୍ଷ୍ୟ କରି ଦେଖିଲୁ, ସେ ତାର ପ୍ରକାଣ୍ଡ ଗୋଡ଼ ଦୁଇଟି ଯୋଗେ ଜାବୁଡ଼ି ଧରିଛି ଗୋଟିଏ ବୃହତ ପଥର। ତା ଦାଉରୁ ରକ୍ଷା ପାଇବାର କୌଣସି ଉପାୟ ଆମକୁ ଦେଖାଗଲା ନାହିଁ। ଆମେ ଆକୁଳ ଭାବରେ ଭଗବାନଙ୍କୁ ଡାକିବାକୁ ଲାଗିଲୁ। ସେ ଆସୁରିକ ପକ୍ଷୀ ଆସି ଆମ ଜାହାଜ ଉପରେ ଚକ୍କର ଦେଲା। ତାପରେ ଗୋଟିଏ ତୀବ୍ର ଓ ଭୟଙ୍କର ଧ୍ୱନି ସହ ପଥରଟି ପକାଇଦେଲା। ଜାହାଜ ଉପରେ ପଡ଼ିଥିଲେ ଆମେ ସଭିଏଁ ସମୁଦ୍ର ଗର୍ଭରେ ଲୀନ ହୋଇଥାନ୍ତୁ। କିନ୍ତୁ ଦୈବାତ୍ ତାହା ପଡ଼ିଲା ଜାହାଜ ସାମନାରେ। ଭୀଷଣ ଶବ୍ଦ ହେବା ସଙ୍ଗେ ସଙ୍ଗେ ଜଳର ଉଦାମ ଫୁତ୍କାର ଭିତରେ ଜାହାଜ ଲୁଚିଗଲା। ପକ୍ଷୀ ବୋଧହୁଏ ଧରିନେଲା, ଜାହାଜ ବୁଡ଼ିଗଲା। ପକ୍ଷୀଟି ଗୋଟିଏ ଚିତ୍କାର କରି ଦ୍ୱୀପ ଆଡ଼େ ଉଡ଼ି ଚାଲିଗଲା। ସେ ଚିତ୍କାର ଆନନ୍ଦର ଧ୍ୱନି ଥିଲା ବୋଲି ମନେ ହେଲା। କିଛି ସମୟ ସ୍ତବ୍ଧ ହୋଇ ଆମ୍ଭେମାନେ ଭଗବାନଙ୍କୁ କୃତଜ୍ଞତା ଅର୍ପଣ କଲୁ। ରକ୍ ପକ୍ଷୀ ଫେରି ଆସିବାର ସମ୍ଭାବନା ଦେଖାଗଲା ନାହିଁ। ଆମେ ତାର ଶାବକର ମାଂସ ଭକ୍ଷଣ କଲୁ। ସେଭଳି ସୁସ୍ୱାଦୁ ଖାଦ୍ୟ ମୁଁ ଜୀବନରେ ଆଉ ଖାଇନାହିଁ। ପରଟିକୁ ସାଇତି ରଖିଛି। ତମେ ଏଇ ଯୋଉ ପରଟି ଦେଖୁଛ, ଏଇ ହେଉଛି ସେଇ ରକ୍ ଶାବକର ପର। ଏତିକି କହି ପୌଢ଼ ଗୃହସ୍ୱାମୀ ହସିଲେ। ଯୁବକ ଜଣକ ବିସ୍ମିତ ହୋଇ ସେ ବିରାଟ ପରଟି ଆଡ଼େ ଅନେଇଥାନ୍ତି। କିଛି ସମୟ ପରେ ସେ ପଚାରିଲେ, ଆଜ୍ଞା, ରକ୍ ମାଂସ ପରା ଅତ୍ୟନ୍ତ ଉପକାରୀ, କିଛି ପ୍ରମାଣ ପାଇଲେ? ପୌଢ଼ ଗୃହସ୍ୱାମୀ ଏଥର ପ୍ରାଣଖୋଲା ହସ ହସି କହିଲେ, ପ୍ରମାଣ ତ ତୁମ ଆଗରେ। ମୁଁ ତୁମ ପିତାଙ୍କ ବନ୍ଧୁଙ୍କର ପୁଅ ବା ନାତି ନୁହେଁ, ସେଇ ବନ୍ଧୁ। ରକ୍ ମାଂସ ଖାଇଥିବା ମୁଁ ଓ ମୋର ଅନ୍ୟ ମିତ୍ରମାନେ ଲକ୍ଷ୍ୟ କଲୁ, ମାସକ ଭିତରେ ଆମର ସମସ୍ତ ଧଳାବାଳ କଳା ହୋଇଗଲା। ଆମ ବୟସ ବଢ଼ି ଚାଲିଛି, କିନ୍ତୁ ଚେହେରା ଉପରେ ବୟସର ଛାପ ପଡ଼ୁନାହିଁ। ରକ୍ ମାଂସ ଖାଇବା ବେଳେ ଆମ ରୂପ ଯାହା ଥିଲା, ସେଥିରେ ଆଖିଦୃଶିଆ ପରିବର୍ତ୍ତନ କିଛି ଘଟିନାହିଁ। ଅବଶ୍ୟ ମୃତ୍ୟୁ ତା ଠିକଣା ବେଳେ ଆସିବ, କିନ୍ତୁ ସେ ମାଂସର କରାମତିରୁ ଆମକୁ ସେଇଦିନରୁ କୌଣସି ବ୍ୟାଧି ଆକ୍ରମଣ କରିନାହିଁ। ଏକଥା ଶୁଣି ଯୁବକ ଜଣକ ଅତ୍ୟନ୍ତ ଖୁସି ହୋଇଗଲେ। ଶେଷକୁ ପୌଢ଼ ଜଣକ ତାଙ୍କର ବନ୍ଧୁପୁତ୍ର ସେଇ ଯୁବକ ଜଣଙ୍କୁ ଅନେକ ଉପହାର ଦେଲେ ଓ କହିଲେ, ତମକୁ ତମ ବାପାଙ୍କ ସହ ଦେଖିଥିଲି, ତାହା ଉତ୍ତମ ରୂପେ ମନେ ଥିଲା। ତମ ଉପରେ ମୋର ଆଖି ପଡ଼ିବା ମାତ୍ରେ ସେ କଥା ମୋର ମନେ ପଡ଼ିଗଲା। ତେଣୁ ତୁମକୁ ଘରକୁ ଡାକି ଆଣି ଆତିଥ୍ୟ ପ୍ରଦାନ କରିଛି। ଆଜି ତୁମର ବାପା ଇହ ଜଗତରେ ନାହାନ୍ତି ଜାଣି ମୁଁ ବହୁତ ଦୁଃଖିତ। ଏବେ ଚାଲ, ମୁଁ ତୁମକୁ ତୁମ ଜାହାଜରେ ଛାଡ଼ି ଦେଇ ଆସିବି। ଏହାପରେ ପୌଢ଼ ଜଣକ ଯୁବକ ଅତିଥିଙ୍କୁ ନେଇ ତାଙ୍କ ଜାହାଜରେ ଛାଡ଼ି ଦେଇ ଆସିଲେ। ଆଜି ଶୁଣିବା ପୋଲାଣ୍ଡ ଦେଶର ଏକ ଲୋକକଥା, କାଚ ପାହାଡ଼। କଥନ ପ୍ରଦୀପ ମଲ୍ଲିକ, ପରିବେଷଣ ପରଶୁରାମ ବେହେରା। ଗୋଟିଏ କାଚ ପାହାଡ଼ ଉପରେ ସୁନାର ନଅରଟିଏ ଥାଏ। ନଅର ସାମ୍ନାକୁ ସୁନାର ଆତ ଗଛ, ଫଳଭରା ଡାଳ ସତେ କି ଭାଙ୍ଗି ପଡ଼ୁଥାଏ। କଥା ଥାଏ, ଯିଏ ସେ ଗଛରୁ ଆତଟିଏ ତୋଳିପାରିବ, ସେଇ କେବଳ ସୁନାର ନଅର ଭିତରକୁ ଯାଇପାରିବ। ସେଇ ନଅରର ଗୋଟିଏ ରୂପା ଘରେ ଥାଏ ଅପୂର୍ବ ସୁନ୍ଦରୀ ରାଜକନ୍ୟାଟିଏ। ସବୁବେଳେ ଝରକା ପାଖରେ ବସିଥାଏ। ସେ ଅଭିଶାପ ପାଇଥାଏ, ପାହାଡ଼ ଚଢ଼ି ପାଖକୁ ଆସି କିଏ ତାକୁ ଛୁଇଁଲେ ସେ ବସିବା ଥାନରୁ ଉଠିପାରିବ ଓ ସେ ଉଦ୍ଧାର ପାଇବ। ଆଉ ସବୁ କୋଠରୀରେ ଭର୍ତ୍ତି ହୋଇଥାଏ ହୀରା, ନୀଳା, ମୋତିମାଣିକ୍ୟରେ ଭରପୁର ସିନ୍ଧୁକମାନ। ସୁନ୍ଦରୀ ରାଜକନ୍ୟା ସାଙ୍ଗକୁ ଧନ ଦୌଲତ ପାଇବା ଆଶାରେ କେତେ ଦେଶରୁ କେତେ ସାହସୀ ବୀର ଆସୁଥାନ୍ତି, କାଚ ପାହାଡ଼ ଚଢ଼ିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ସମସ୍ତଙ୍କ ସବୁ ଚେଷ୍ଟା ବିଫଳ ହେଉଥାଏ। ଅନେକ ରାଜକୁମାର ପାହାଡ଼ର ଅଧଯାଏ ଉଠି ହଠାତ୍ ପାହାଡ଼ ତଳକୁ ଖସି ପଡ଼ୁଥାନ୍ତି, ହାତ ଗୋଡ଼ ଭାଙ୍ଗୁଥାନ୍ତି। ରାଜକନ୍ୟାଟି ଦୁଃଖରେ ଦେଖୁଥାଏ, ସାହସୀ ବୀରମାନେ ତେଜିଆନ ଘୋଡ଼ାରେ ଚଢ଼ି ତା ପାଖରେ ପହଞ୍ଚି ନପାରି କିପରି ଖଣ୍ଡିଆ ଖାବରା ହେଉଛନ୍ତି, ଜୀବନ ହରାଉଛନ୍ତି। ରାଜକନ୍ୟା ନଅରରେ ବସି ଚାହିଁ ରହିଥାଏ, କେବେ କେଜାଣି ଉଦ୍ଧାର କରିବାକୁ କେଉଁ ବୀରପୁରୁଷ ଆସିବେ। କାଚ ପାହାଡ଼ର ଚାରିପାଖ ଦେଖିବାକୁ ମଶାଣି ପରି। କେତେ ସାହସୀ ବୀର ଓ ଘୋଡ଼ାଙ୍କ ଶବ ସେ ସ୍ଥାନରେ ପଡ଼ିଥାଏ, ଆଉ ସବୁବେଳେ ସେଠି ଯନ୍ତ୍ରଣାର ଆର୍ତ୍ତନାଦ ଉଠୁଥାଏ। ଆଉ 3 ଦିନ ପରେ ରାଜକନ୍ୟା ଅଭିଶାପ ପାଇବାର 7 ବର୍ଷ ପୂରିଯିବ। ସେଦିନ ସୁନାର ପୋଷାକ ପିନ୍ଧା ଜଣେ ବୀରପୁରୁଷ କାଚ ପାହାଡ଼ ତଳେ ପହଞ୍ଚିଲେ। ନିଜର ଘୋଡ଼ାଟିକୁ ଛୁଟାଇ ଦେଇ ପାହାଡ଼ର ଅଧାଅଧି ପର୍ଯ୍ୟନ୍ତ ଉଠି ଫେରିଗଲେ ତଳକୁ। ସତେ ଯେମିତି ପରୀକ୍ଷା କରି ଦେଖିଲେ ସେ ଉଠି ପାରିବେ କି ନାହିଁ। ତହିଁଆର ଦିନ ଭୋରୁ ସୁନାର ପୋଷାକ ପିନ୍ଧା ସେଇ ବୀର ଜଣକ ପୁଣି ନିଜର ତେଜିଆନ ଘୋଡ଼ାଟିକୁ ଝପଟାଇ ଦେଇ ଚଢ଼ିଲେ ପାହାଡ଼ ଉପରକୁ। ଘୋଡ଼ାଟି ଏମିତି ବିଜୁଳି ବେଗରେ ଉଠିଲା ଯେ ତା ଖୁରାର ନାଲରୁ ନିଆଁ ବାହାରି ଝଲସି ଉଠିଲା। ବୀର ଜଣକ ଆଖି ପିଛୁଳାକେ ପହଞ୍ଚିଗଲେ ପାହାଡ଼ର ଶିଖରରେ। ଠିଆ ହେଲେ ଆତଗଛ ପାଖରେ। ଆତଟିଏ ତୋଳିବାକୁ ହେବ ଯେ ଏ ତ ସହଜ ନୁହେଁ। ଆତଗଛକୁ ଜଗି ଗୋଟିଏ ଶାଗୁଣା ସବୁବେଳେ ପହରା ଦେଉଥାଏ। ବୀର ଯୁବକକୁ ଦେଖିବା ମାତ୍ରେ ସେ ଆକାଶକୁ ଉଡ଼ିଯାଇ ଘୋଡ଼ାଟିର ଆଖିକୁ ଖୁମ୍ପି ଦେଲା। ଘୋଡ଼ାଟି ହଠାତ୍ ବିକଳରେ ନାକ ଫୁଲାଇ କେଶର ଠିଆ କରି ପଛ ଗୋଡ଼ରେ ଛିଡ଼ା ହୋଇଗଲା। ଦେଖୁ ଦେଖୁ ସେ ହଠାତ୍ ବୀର ଯୁବକଟିକୁ ପିଠିରେ ଧରି ପାହାଡ଼ ତଳକୁ ଖସି ପଡ଼ିଲା। ଆଉ ଜଣେ ବଳବାନ ସୁନ୍ଦର ଯୁବକ ପାହାଡ଼ ତଳେ ଆସି ଦେଖାଦେଲେ। ବର୍ଷକ ଆଗେ ସେ ରାଜକନ୍ୟା ଓ ସୁନାର ନଅର କଥା ଶୁଣି ଗୋଟିଏ ବଣ ବିରାଡ଼ିକୁ ମାରି ସେଇ ବିରାଡ଼ିର ଧାରୁଆ ବଙ୍କା ନଖ ନିଜ ହାତ ଓ ପାଦରେ ପିନ୍ଧିଥାନ୍ତି। ସେ ପାହାଡ଼ ଚଢ଼ିବାକୁ ଚେଷ୍ଟା କଲେ। ସୂର୍ଯ୍ୟାସ୍ତ ଆଗରୁ ଅଧେ ବାଟ ଯାଇଥାନ୍ତି, ଶୋଷରେ ବିକଳ ହୋଇ ଉଠିଲେ। ଆକାଶରେ ସେତିକି ବେଳେ ଖଣ୍ଡେ ମେଘ ଆସି ଭାସି ଯାଉଥାଏ। ମେଘକୁ ଦେଖି ସେ ଟିକିଏ ଅନୁରୋଧ କଲେ, ଟିକିଏ ପାଣି ଦିଅ ମୋତେ। ମେଘ କିନ୍ତୁ ଅନୁରୋଧ ଶୁଣିବ କାହିଁକି? ସେ ଦୂରକୁ ଚାଲିଗଲା। ଅନ୍ଧାର ହୋଇ ଆସିଲା। ଯୁବକ ଉପରକୁ ଚାହିଁ ଦେଖିଲେ ଶିଖର ଦେଖାଯାଉନାହିଁ। ଚାହୁଁ ଚାହୁଁ ଆକାଶରୁ ତାରା ଆଲୁଅ ପଡ଼ି କାଚର ପାହାଡ଼କୁ ଚକଚକ କରିଦେଲା। ରକ୍ଷା ପାଇବାର ଉପାୟ ନ ଦେଖି ଯୁବକ ଜଣକ ରକ୍ତଗୋଳା ହାତରେ କାଚ ପାହାଡ଼କୁ ଠାଏ ଖୁବ୍ ଜୋରରେ ଧରି ପଡ଼ି ରହିଲେ। ଖୁବ୍ କ୍ଳାନ୍ତ ହୋଇ ପଡ଼ିଥାନ୍ତି, କିନ୍ତୁ ସେ ପିନ୍ଧିଥିବା ବଣ ବିରାଡ଼ିର ନଖ ଏପରି ଭାବରେ ପାହାଡ଼ ଦିହରେ ଲାଖି ଯାଇଥାଏ ଯେ ସେ ତଳକୁ ଖସି ପଡ଼ିଲେ ନାହିଁ। କେତେବେଳେ ନିଦ ଭାଙ୍ଗିଲାରୁ ଦେଖିଲେ ଅନେକ ରାତି ଅଛି, ଜହ୍ନରେ ପାହାଡ଼ ଝଲସୁଛି। ସେତିକି ବେଳକୁ ସେଇ ଶାଗୁଣାଟା ପାହାଡ଼ ଚାରିପାଖରେ ଉଡ଼ି ଉଡ଼ି ସେଇ ଯୁବକଙ୍କ ପାଖରେ ପହଞ୍ଚିଲା। ତାକୁ ଶବଟାଏ ଭାବି ତାଙ୍କ ଦେହରେ ନଖ ଲଗାଇ ବସିଗଲା। ବୀର ଯୁବକ ଜଣକ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ଗୋଡ଼ ଦୁଇଟିକୁ ଜୋରରେ ଭିଡ଼ି ଧରିଲେ। ଶାଗୁଣାଟା ଭୟରେ ତାକୁ ନେଇ ଆକାଶକୁ ଉଡ଼ିଗଲା। ଆକାଶରୁ ଯୁବକଟି ଜହ୍ନ ଆଲୁଅରେ ଦେଖିବାକୁ ପାଇଲେ ସେଇ ସୁନାର ନଅର। ଝରକା ପାଖରେ ସୁନ୍ଦରୀ ରାଜକନ୍ୟା ଗାଲରେ ହାତ ଦେଇ ବସିଛି। ଶାଗୁଣା ଠିକ୍ ଆତ ଗଛ ଉପରେ ଉଡ଼ୁଥିବା ବେଳେ ଯୁବକ ଅଣ୍ଟାରୁ ଛୁରୀଟାଏ ବାହାର କଲେ, ତାର ଗୋଡ଼ ଦୁଇଟିକୁ କାଟିଦେଲେ। ଶାଗୁଣାଟା ଛଟପଟ ହୋଇ ଫଟକିଣି ଦୂରକୁ ଉଡ଼ିଗଲା। ସଙ୍ଗେ ସଙ୍ଗେ ଯୁବକ ଆତ ଗଛର ନରମ ଡାଳପତ୍ର ଉପରେ ଖସି ପଡ଼ିଲେ। ଶାଗୁଣାର ଗୋଡ଼ ଦୁଇଟିକୁ କାଟି ଫିଙ୍ଗିଦେଲେ। ନିଜ ଦେହର କ୍ଷତରେ ସୁନାର ଆତ ଚୋପା ଘଷିଲେ। ଯନ୍ତ୍ରଣା ଉଭେଇଗଲା। ତଥାପି କେତୋଟି ସୁନାର ଆତ ଫଳ ସେ ଗଛରୁ ତୋଳିଲେ। ଯୁବକ ନିର୍ଭୟରେ ନଅର ଆଡ଼କୁ ଚାଲିଲେ। ଫାଟକ ପାଖରେ ଯୁବକଟି ପହଞ୍ଚି ଦେଖିଲେ ଗୋଟିଏ ରାକ୍ଷସ ବାଟ ଆଗୁଳି ଛିଡ଼ା ହୋଇଛି। ଯୁବକ କିଛି ସମୟ ତାକୁ ଅନେଇ ଭାବି ହେଲେ। ସୁନ୍ଦର ଆତରୁ ଗୋଟିଏ ତା ଉପରକୁ ଫିଙ୍ଗିଲା ମାତ୍ରେ ରାକ୍ଷସ ପାହାଡ଼ ତଳକୁ ଡେଇଁ ପଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲା।
ତାପରେ ସେଇ ପ୍ରାସାଦର ଫାଟକଟା ମନକୁ ମନ ଖୋଲିଗଲା। ଯୁବକ ଦେଖିବାକୁ ପାଇଲେ, ରାଜପରିଷଦ ଓ ସଖୀଙ୍କ ଗହଣରେ ରାଜକନ୍ୟା ଚିନ୍ତିତ ହୋଇ ବସିଛନ୍ତି। ଏହାପରେ ଯୁବକ ଯାଇ ରାଜକନ୍ୟାଟିକୁ ସ୍ନେହରେ ଆଉଁସି ଦେଲେ। ଏଥର ସୁନ୍ଦରୀ ରାଜକନ୍ୟା ନୂଆ ଜୀବନ ପାଇ ଉଠି ଛିଡ଼ା ହେଲେ। ବୀର ଯୁବକ ସୁନା ଉଆସର ଅଧିକାରୀ ହେଲେ ଓ ରାଜକନ୍ୟାକୁ ବିବାହ ହେଇ ସେ ସେଇଠି ରହିଲେ। କିନ୍ତୁ ସେ ଦୁହେଁ ଆଉ କାଚ ପାହାଡ଼ ତଳକୁ ଓହ୍ଲାଇ ପାରିଲେ ନାହିଁ, କାରଣ କେବଳ ସେଇ ଶାଗୁଣାଟା ହିଁ ନିଜ ଡେଣାରେ ଉଆସଟାକୁ ତଳକୁ ଆଣି ପାରିଥାନ୍ତା। ଦିନେ ରାଜପୁତ୍ର ଓ ରାଜକନ୍ୟା ଅବାକ ହୋଇ ଦେଖିଲେ ଯେ ପାହାଡ଼ ତଳେ ଅନେକ ଲୋକଙ୍କ ଭିଡ଼। ସେମାନେ ଜାଣିଲେ ଯେ ଶାଗୁଣାର ରକ୍ତ ପଡ଼ି ମରିଯାଇଥିବା ସାହସୀ ବୀରମାନେ ବଞ୍ଚି ଉଠିଲେ। ସତେ ଅବା ସେମାନେ ନିଦରୁ ଉଠିଛନ୍ତି। ତାପରେ ସେମାନେ ଘୋଡ଼ା ଚଢ଼ି ନିଜ ନିଜ ଦେଶକୁ ଫେରିଗଲେ। ରାଜକନ୍ୟା ଓ ସେଇ ବୀର ଯୁବକ ମହା ଆନନ୍ଦରେ ସେଇଠାରେ ରହିଲେ।